ଓଡ଼ିଆ ଶ୍ରମିକ ବେକ କାଟିବା ଘଟଣାକୁ ନେଇ ନାକଟିଦେଉଳ ଅଞ୍ଚଳବାସୀଙ୍କ ଥାନା ଘେରାଉ। ନାକଟିଦେଉଳର ଜଗନ୍ନାଥ ପ୍ରସାଦଠାରେ ଗତକାଲି ବିଳମ୍ବିତ ରାତିରେ ଓଡ଼ିଆ ଶ୍ରମିକ ଓ ବଙ୍ଗାଳୀ ମିସ୍ତ୍ରୀ 9 ଜଣ ନିତିଦିନ ପରି କାମ ସାରି ଭୋଜିର ଆସର ଚାଲିଥିଲା। ବିଳମ୍ବିତ ରାତିରେ କେହି ଜଣେ ଓଡ଼ିଆ ଶ୍ରମିକ ଯୁବକ ବେକ କାଟିବା ଘଟଣାକୁ କେନ୍ଦ୍ର କରି ଅଞ୍ଚଳର ଲୋକ ଉତ୍ତେଜିତ ହୋଇ ଥାନାରେ ଘେରାଉ କରିଥିଲେ।
ଆଜ୍ଞା, ମୋ ଭାଇ ଜଗନ୍ନାଥ ପ୍ରସାଦରେ କାମ କରୁଥିଲା। ସେଇ ବଙ୍ଗାଳୀ ନା ଆଜିଜୁଲ ବଙ୍ଗାଳୀ। ଆଉ ତା କ୍ୟାମ୍ପରେ କାଲି ସନ୍ଧ୍ୟା ଯାକେ କାମ କଲା। ଆଉ ମୋ ଭାଇ ରାତି 12 ବଜେ, ମୋ ଭାଇ ଆଜ୍ଞା, ମୋ ଭାଇ ରାତି 12 ବଜେ, ମୋ ସାଙ୍ଗ ଜଣେ ନାକଟିଦେଉଳରେ ଅଛି ଯେ ମୋ ସାଙ୍ଗ ଘରକୁ ମୋ ଭାଇ ଆଣିକିରି ଯୋଉ ନର ହୋଟେଲ ପଛ ଆଡ଼େ ତାଙ୍କ ଠିକାଦାର ଯେତେବେଳେ ବାଇକରେ ଆଣିକି ପକେଇଦେଲା, ମୋ ଭାଇ ଜୀବନ ଆକୁଲେ ଆତ୍ମା ଧରିକି ତାରେ ଯାଇକିନା ମୋ ସାଙ୍ଗ ଘରେ ଶରଣ ପଶିଗଲା। ମୋ ସାଙ୍ଗ ମୋ ନାନୀ ନମ୍ବର ଥୋଇଥିଲା, ଭାଉଜ, ଆଉ ମୋ ସାଙ୍ଗକୁ ବହୁତ କାଟି ଦେଇଛନ୍ତି, ମାରି ଦେଇଛନ୍ତି, ତମେ ଆସ। ଆଉ ମୋ ସାଙ୍ଗ ହେବେ ନ ହେବେ, ତମେ ଯେମିତି ହେଲେ ବି ଭାଉଜ ଆସ ବୋଲି ଆଜ୍ଞା ମୋ ସାଙ୍ଗ ଫୋନ କରେ।
ସେଇ କେସ୍ରେ ନିଜେ ଯିଏ ଅଛନ୍ତି, ଇଞ୍ଜୁର୍ଡ ଅଛନ୍ତି, ସେ ମଧ୍ୟ ବୁର୍ଲାରେ ସେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ମଧ୍ୟ ବଣ୍ଡ ରେକର୍ଡ କରାଯାଇଛି ଏବଂ ଏଥିରେ ଯେଉଁମାନେ ଯେଉଁ ଲେବର ହଟର କାମ କରୁଥିଲେ, ସେମାନେ ସେ ଯେଉଁ ମିଶିକି ରହୁଥିଲେ ଏବଂ ସମସ୍ତ ଯେଉଁମାନେ ଲେବର ମାନେ କାମ, ତାଙ୍କୁ ମଧ୍ୟ ଅଣାଯାଇଛି, ଇଣ୍ଟରୋଗେସନ ଅଛି, କେମିତି ଘଟଣା ଘଟିଲା, କୋଉ ପରିସ୍ଥିତି ଘଟଣା ଘଟିଛି, ତଦନ୍ତ ଚାଲିଛି।
ଆପଣଙ୍କ ପରିଚୟଟା?
ସାର୍, ମୋ ନାଁ ନେତ୍ରାନନ୍ଦ ରାଉଳ। ମୁଇଁ ଘର ଉପରମୁଣ୍ଡା। ମୁଁ ଏଇ ନାକଟିଦେଉଳ ବ୍ଲକ ସାଂସଦ, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଅଛି।
ଆଜି ଯୋଉ ଆସିଥିଲେ ସାର୍, କଣ କଣ କହିଲେ, କଣ ପ୍ରତିଶ୍ରୁତି ଦେଲେ?
ଆଜି ଆମର ଯୋଉ ଗୋଟେ ଗରିବ ଶ୍ରମିକର, ଯିଏ ମୁସଲିମ ମିସ୍ତ୍ରୀମାନଙ୍କ ପାଖରେ କାମ କରୁଥିଲା ଦିନ ମଜୁରିଆ କରେ, ତାକୁ ରାତିରେ ଗଳାରେ ଧାରୁଆ ଅସ୍ତ୍ର ଦ୍ୱାରା ଆଘାତ ହେଇଛି। ସେ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ବୁର୍ଲାରେ ଚିକିତ୍ସା ହେଉଛି। ସେଇ ବାବଦରେ ନେଇ ଆଜି ଆମେ ନାକଟିଦେଉଳ ଥାନାକୁ ଆସିଥିଲୁ। ଏଇଠାରେ ନାକଟିଦେଉଳ OIC ସହିତ ଆମର ରେଢ଼ାଖୋଲ SDPO ଏବଂ ଆଡିସନାଲ SP ମଧ୍ୟ ଉପସ୍ଥିତ ଥିଲେ ଏବଂ ଚାରମାଳ ଥାନା ଓ କିସିଣ୍ଡା ଥାନାର IC ମଧ୍ୟ ଥିଲେ। ସେମାନେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ 8 ଜଣକୁ ସନ୍ଦେହରେ ଅଟକ ରଖିଛୁ ଆଉ ଆମର ହୃଦବୋଧ ହେଉଛି ଯେ ସେମାନଙ୍କର ଭିତରୁ କେହି ଜଣେ ଅପରାଧୀ ଆଉ ତାକୁ ଆମେ ଖୁବ ଶୀଘ୍ର ଚିହ୍ନଟ କରି ତାକୁ ଉପଯୁକ୍ତ ଶାସ୍ତି ଦେବୁ ବୋଲି ସେମାନେ ନିର୍ଭର ପ୍ରତିଶ୍ରୁତି ଦେଲେ।
ନାକଟିଦେଉଳ ଥାନାରେ ସମସ୍ତ ଥାନାର ଅଧିକାରୀ, SDPO, ଅତିରିକ୍ତ SP ଓ 2 ପ୍ଲାଟୁନ୍ RBI police ମୁତୟନ କରି ଘଟଣା ସମୀକ୍ଷା କରୁଛନ୍ତି। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।